କଣାସରେ ଜଣ୍ଡିସ ଆତଙ୍କ। ନୁଆଦୋକନ୍ଦା ଗାଁରେ କାୟା ମେଲାଉଛି ଜଣ୍ଡିସ। ଆଜି ଜିଲ୍ଲା ମେଡ଼ିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁରୁ ପାଣି ନମୁନା ସଂଗ୍ରହ କରିଛି ଟିମ୍। ଆକ୍ରାନ୍ତ ଶିଶୁମାନଙ୍କ ରକ୍ତ ନମୁନା ବି ସଂଗ୍ରହ ହୋଇ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯାଇଛି। ଜନସ୍ୱାସ୍ଥ୍ୟ ଅଧିକାରୀ ଧକତ ଶିଳ୍ପ ଦାସ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରୀ ଦଳ, ମହିଳା ଓ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଘର ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଗାଁରେ ପହଞ୍ଚିଲା ଟ୍ୟାଙ୍କର ପାଣି। ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହୋଇଛି। ଗାଁରେ ମେଗା ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନଦୀ ଜଳ ଜହର ହେବାରୁ ଏଭଳି ରୋଗ ବ୍ୟାପିଛି। ତେବେ ଗତବର୍ଷ ହଇଜାରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ନୂଆଦୋକାନ୍ଦା ଗାଁରେ ଜଣ୍ଡିସରେ ଜଣଙ୍କ ମୃତ୍ୟୁ ସହ 15ରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। କେବଳ ଏତିକି ନୁହେଁ, ନଦୀର ବିଷାକ୍ତ ଜଳ ଚିଲିକାରେ ମିଶି ଚିଲିକାର ଜୈବ ବିବିଧତାକୁ ନଷ୍ଟ କରୁଛି।
ଗଙ୍ଗୁଆ ନାଳର ଯେଉଁ ଆସୁଛି ଆବର୍ଜନା, ସେ ଦୟା ନଦୀରେ ପ୍ରବେଶ କରିବା ଫଳରେ ଏଇ ଡାଇରେକ୍ଟ ପାଣିଟାକୁ ବ୍ୟବହାର କରୁଛନ୍ତି। କାରଣ ଆମ ଗାଁରେ ପାଣି ପଞ୍ଚାୟତ ତରଫରୁ କୌଣସି ପାଣି ସପ୍ଲାଏ ନାହିଁ, ପାଇପ୍ ପାଣିର ସପ୍ଲାଏ ନାହିଁ କି ମେଗା ପ୍ରୋଜେକ୍ଟ ବି ହେଇଛି, ତାର ପାଇପ୍ ଦେଖନ୍ତୁ ଆପଣମାନେ ଭାଙ୍ଗିକି ପଡ଼ିଛି, କିନ୍ତୁ ସେ ପାଣି ଏଠି ନାହିଁ। କିନ୍ତୁ ବ୍ଲକଠୁ ଆମେ 2 କିଲୋମିଟର ଦୂରରେ ଅଛୁ, ମେଗା ପ୍ରୋଜେକ୍ଟ ପାଣି ନାହିଁ। ବର୍ତ୍ତମାନ ପାଇକମାରା ଚିନ୍ତା କରନ୍ତୁ, କେଉଁ ବ୍ରହ୍ମଗିରି ସେଠି ଯାଇକି 40 କିଲୋମିଟର ଦୂରରେ ପାଉଛନ୍ତି ପାଣି, ମେଗା ପ୍ରୋଜେକ୍ଟ ପାଣି। ଆଉ ଗୋଟେ ଚିନ୍ତା କରନ୍ତୁ, ଏଇଟା ହେଉଛି ଏତେ ଆଇରନ୍ ଆସୁଛି ଏ ଟ୍ୟୁବୱେଲ୍କୁ, ମାନେ 1200 ଲୋକ ଏ ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର କରିବେ। ଏତେ ଆଇରନ୍ ଆସୁଛି, ଯାହାଫଳରେ ମନା କରୁଛନ୍ତି ଡକ୍ଟରମାନେ ଏ ଆଇରନ୍ ପାଣି ବି ବ୍ୟବହାର କରନ୍ତୁ ନାହିଁ।
2ଟା ବ୍ଲଡ଼ ସାମ୍ପଲ୍ ଆମେ ନେଇଛୁ, ପାଣି ସାମ୍ପଲ୍ ନେଇଛୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ। ହାଲୋଜେନ୍ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ। ଆଉ ନେକ୍ସଟ ଯାହା ଆପଣଙ୍କର ଡାଟା ଦରକାର ସେ ସାର୍ CDMO sir ଆପଣଙ୍କୁ ଦେବେ ସାର୍।
ଦୟା ଏବଂ ଗଙ୍ଗୁଆର ବିଷାକ୍ତ ପାଣି ଯୋଗୁଁ ଲୋକଙ୍କର ଆଜି ଏ ଅବସ୍ଥା। ବର୍ଷେ ଭିତରେ ନା ମେଗା ୱାଟର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା, ନା ଦୟା ନଦୀର ଯେଉଁ ବିଷାକ୍ତ ଜଳ ସେ ବିଶୁଦ୍ଧ ହେଲା। ନୂଆ ଦୋକନ୍ଦାରେ ଗଲା ବର୍ଷ 18 ଲୋକ ଆକ୍ରାନ୍ତ ହୋଇଥିଲେ। ଏ ବର୍ଷ ଠିକ୍ ସେଇ ଜାନୁଆରୀ ମାସରେ ଏଠି ଜଣ୍ଡିସ୍ ଲାଗିଛି। ଏ ଗାଁର ବିମ୍ବାଧର ବେହେରା, ତାଙ୍କ ମୃତ୍ୟୁ ହେଇଛି ଜଣ୍ଡିସ୍ରେ ଏବଂ ଆଉ 8 9 ଜଣ ଲୋକ ଆକ୍ରାନ୍ତ ଅଛନ୍ତି। ଏବେ ବି ଗାଁରେ କିଛି ଲୋକଙ୍କୁ ଜ୍ୱର ଅଛି।